ଗୁରୁଦେବାୟ ସର୍ବସିଦ୍ଧିପ୍ରଦାୟନେ ସର୍ବମଙ୍ଗଳସ୍ୱରୂପାୟ ସର୍ବାନନ୍ଦେ ବିଧାୟନେ। ଧନତତ୍ତ୍ୱସୁନ୍ଦରं ପ୍ରଭୁ ଭୟହରं ହୃଦये ନିହିତାଶୀलं ଶ୍ରବଣं କୁଣ୍ଡଳं ଶୋଭାମୁଖାବୁଜं ମମତବାନ୍ ରାଜମିହାଭୂତम्। ରାମର ସକାଶ ପିତୃତୁଲ୍ୟ ପରମାତ୍ମା ସଦୃଶ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ ଏବଂ ମୋର ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର କୋଟି କୋଟି ପ୍ରଣାମ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋର ମା ମାଉସୀ, ମୁଁ ଆପଣଙ୍କର ସେହି ଶ୍ରୀରାମଚନ୍ଦ୍ର ରଘୁବୀରଙ୍କ କଥା ପ୍ରକାଶିତ କରି କହିଥିଲି। ଆସନ୍ତୁ, ଆଜି ମୋ ସଦାଶିବ ମା ଭବାନୀଙ୍କୁ ସେଇ ନବଧା ଭକ୍ତି କହୁଛନ୍ତି, ତାହା ମୁଁ ଆପଣ ଆଗରେ କହିକିରି ଶୁଣେଇବି। ଏ ଜ୍ଞାନୀମଣ୍ଡଳୀ, ଚାଲନ୍ତୁ, ମୋ ସଦାଶିବ ମା ଭବାନୀକି ସେଇ ନବଧା ଭକ୍ତି ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀଜୀ ରଚନା କରିଛନ୍ତି, ସେସବୁ ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ନବଧା ଭକତି କହଉ ତୋହ ପାଇ, ସାବଧାନ ସୁନୁ ଧରୁ ମନ ମାଇ। ପ୍ରଥମ ଭକତି ସତନ କର ସେବା, ଦିଶରା ରତି ମମ କଥା ପ୍ରସଙ୍ଗା। ଗୁରୁପଦ ପଙ୍କଜ ସେବା ତିସିରା ଭକତି ଅମାନ, ଚୌଥ ଭକତି ମମ ଗନ ଗୁଣ କରଇ କପଟ ତେଜି ଗାନ। ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭକତି ବେଦ ପ୍ରକାଶ। ଛଠ ଦମ ଶୀଲ ବିରତି ବହୁ କରମା, ନିରତ ନିରନ୍ତର ସଜନ ଧରମା। ସାତୁ ସମ ମୋଇ ଜଗ ଦେଖା, ମୋତେ ସତ ଅଧିକ କରି ଲେଖା। ଆଠୁ ଯଥା ଲାଭ ସନ୍ତୋଷା, ସପନ ହୁଁ ଦେଖଇ ନ ପରଦଶା। ନବମ ସରଳ ସବସନ ଛଲହୀନା, ମମ ଭରସେ ଇହ ହରସେ ଦିନ ନ ଲିନା। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ସଦାଶିବଜୀ ମା ଭବାନୀଙ୍କୁ ସେହି ନବଧା ଭକ୍ତି କଥା ଅତି ସୁନ୍ଦର ଭାବେ ବର୍ଣ୍ଣନା କରିକିରି ମା ଭବାନୀକି କହୁଛନ୍ତି। ପ୍ରଥମ ଭକତି ସତ ନ କର ସେବା। ଯେହେତୁ ପ୍ରଥମ ଭକ୍ତି ସାଧୁ ସନ୍ଥମାନଙ୍କର ସେବା କଲେ ମୋ ପ୍ରଭୁ ରଘୁବୀରର ଗୋଟିଏ ଭକ୍ତି ମଧ୍ୟ ଅଟନ୍ତି। ଏବଂ ଦିଶରା ରତି ମମ କଥା ପ୍ରସଙ୍ଗା, ମୋ ଏହି ପାଠ ଯିଏ ନିତ୍ୟ ପଢ଼ିକିରି ମୋ ପ୍ରଭୁଙ୍କ ଆରାଧନା କରେ, ସିଏ ବି ମୋର ଭକ୍ତ ହୋଇପାରେ। ଗୁରୁପଦ ପଙ୍କଜ ସେବା ତିସିରା ଭକତି ଅମାନ। ଯିଏ ଗୁରୁଙ୍କର ସେବା କରେ ଏବଂ ତାଙ୍କର ପାଦପଦ୍ମ ନିତ୍ୟ ସେବନ କରେ, ପ୍ରଭୁଙ୍କ କଥା ଶ୍ରବଣ କରେ, ସିଏ ମୋର ହେଉଛି ତୃତୀୟ ଭକତି। ଚୌଥପନ ଭକତି ଗୁଣଗାନ କରଇ କପଟ ତେଜି ଗାନ। ଯିଏକି ଚୌଥ ଭକ୍ତି ମୋର ନିରନ୍ତର ଗୁଣଗାନ କରିକିରି ନିତ୍ୟ ପ୍ରକାଶିତ ତୁଣ୍ଡରେ କରୁଥିଲେ, ସିଏ ମଧ୍ୟ ମୋର ଭକ୍ତି ଅଟେ। ହେ ପ୍ରିୟ ଭକ୍ତବୃନ୍ଦ, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭକତି ବେଦ ପ୍ରକାଶ। ଯିଏ ମନ୍ତ୍ର ନିତ୍ୟ ଜପ କରୁଛି, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ମୋ ଉପରେ ସଦାବେଳେ ବିଶ୍ୱାସ ରଖିଥାଉଛି, ସିଏ ମଧ୍ୟ ମୋର ପଞ୍ଚମ ଭକ୍ତରେ ଯାଉଛି। ଛଠ ଦମ ଶୀଲ ବିରତି ବହୁ କରମା, ନିରନ୍ତର ନିରନ୍ତର ସଜନ ଧରମା। ଯିଏ ସଦାବେଳେ ସାଧୁସନ୍ତଙ୍କର ଏବଂ ଅନ୍ୟମାନଙ୍କର ସେବା କରେ ଏବଂ ତାଙ୍କୁ ଭୋଜନ ଦେଇକି ସନ୍ତୁଷ୍ଟ ଲାଭ କରେ, ସାଧୁ ସନ୍ତଙ୍କର ଭକ୍ତ ପରମ ହେଇଥାଏ, ସିଏ ବି ମୋର ଭକ୍ତ ଅଟେ। ସାତୁଅ ସମମୟ ଜଗ ଦେଖା, ମୋତେ ଅଧିକ କରି ଲେଖା। କହୁଛନ୍ତି, ସାତୁଅ ହେଉଛନ୍ତି ଏ ସୃଷ୍ଟି ମଧ୍ୟରେ ସମସ୍ତଙ୍କ ହୃଦୟରେ ମୁଁ ଅଛି। ତେଣୁ ସାତୁଅ ସମମୟ ଜଗ ଦେଖା, ମୋତେ ସତ ଅଧିକ କରି ଲେଖା। ଯାହା ଯେହେତୁ ସିଏ ସମସ୍ତଙ୍କୁ ଯଦି ଏହି ରାମମୟ ସଂସାର ବୋଲି ଯିଏ ଭାବେ, ମୁଁ ମୋର ସିଏ ପରମ ଭକ୍ତ ମଧ୍ୟ ହେଇଥାଏ। ଅଷ୍ଟମ ଭକ୍ତି ଯଥାଲାଭ ତଥା ସନ୍ତୋଷା, ସପନେ ହୁଁ ଦେଖାଇନ ପରଦଶା।
ଯାହା ମିଳେ ତାହାରେ ସେଥିରେ ସେ ସନ୍ତୁଷ୍ଟ ଲାଭ କରେ, ଯେହେତୁ ଅଷ୍ଟମ ଭକ୍ତ, ଏବଂ ସ୍ୱପ୍ନରେ ମଧ୍ୟ କାହାର ଦୁଃଖ ଦେଖେ ନାହିଁ। ନବମ, ସରଳ ସବସନ ଛଲହୀନା, ମମ ଭରସେ ଇହ ହରସେ ନ ଦୀହ୍ନା। ଯିଏକି ସରଳ ପ୍ରକୃତି ଥାଏ ଏବଂ ସଦାବେଳେ ତା'ର ନିଷ୍କପଟ ହୃଦୟ ଥାଏ, ସିଏ ମୋର ମଧ୍ୟ ଭକ୍ତ ଅଟେ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଏହି ପ୍ରକାରେ ନବଧା ଭକ୍ତି ମା ଭବାନୀଙ୍କୁ ସଦାଶିବ କହିକିରି ଅତି ସୁନ୍ଦର ଭାବେ ବୁଝାଉଛନ୍ତି। ଏହି ଜ୍ଞାନୀମଣ୍ଡଳୀ, ଏବଂ ଏ ପ୍ରକାର ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀଜୀ ନବଧା ଭକ୍ତି କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ଶ୍ରୀମାନ ଭାଗବତରେ ମଧ୍ୟ ଲେଖା ଅଛି ଯେ ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦସେବନಂ ଅର୍ଚ୍ଚନಂ ବନ୍ଧନಂ ବ୍ୟାସସଖ୍ୟಂ ଆତ୍ମନିବେଦନಂ। ଯେହେତୁ ନବଧା ଭକ୍ତି ତ ଏଠି ତୁଳସୀ ଦାସ ଗୋସ୍ୱାମୀଜୀ ଲେଖିଛନ୍ତି, କିନ୍ତୁ ଶ୍ରୀମାନ ଭାଗବତରେ ଗୀତାରେ ମଧ୍ୟ ସେଇ ନବଧା ଭକ୍ତି କଥା ରଚନା ବା ଲେଖାଯାଇଛି। ଶ୍ରବଣମ କୀର୍ତ୍ତନମ, ଯିଏ ସଦାବେଳେ ମୋର କଥାକୁ ଶ୍ରବଣ କରେ, ଯିଏ ମୋ କଥା ସଦାବେଳେ କୀର୍ତ୍ତନ କରେ, ବିଷ୍ଣୁ ସ୍ମରଣମ, ଯିଏ ବିଷ୍ଣୁଙ୍କୁ ନିତ୍ୟ ସ୍ମରଣ କରେ, ମମ ପାଦ ସେବନ, ଯିଏ ମୋର ସଦାବେଳେ ସେବକ ପାଦ ସେବା କରେ, ଏବଂ ଅର୍ଚ୍ଚନମ ବନ୍ଧନମ, ଯିଏ ସଦାବେଳେ ପୂଜା କରେ, ମୋତେ ଧୂପ ଦୀପ ଦେଇକି ବନ୍ଦନା କରେ, ବ୍ୟାସ ସଖ୍ୟମ, ବ୍ୟାସ ଯେପରି ଗୋଟେ ଭଗବାନଙ୍କର ରୂପ, ସେହିପରି ବ୍ୟାସ ଯେପରି ରଚନା କରିଛନ୍ତି ଅଷ୍ଟଦଶ ପୁରାଣ ହେଉ କିମ୍ବା ସେହି ଶ୍ରୀମାନ ଭାଗବତ ହେଉ, ଏ ଚାରି ଚତୁର୍ଭାଗ ଯେଉଁ ଖଣ୍ଡକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତେଣୁ ବ୍ୟାସ ସଖ୍ୟମ, ଯିଏ ବ୍ୟାସଙ୍କ ପରି ମଧ୍ୟ ଅତି ସୁନ୍ଦର ଭାବେ ଲେଖକ ଲେଖନ୍ତି, ରଚନା କରନ୍ତି ମୋର, ସେହି ମୋର ମଧ୍ୟ ଭକ୍ତ ହୋଇପାରେ। ଆତ୍ମା ନିବେଦନମ, ଯିଏ ମୋତେ ପୁରା ସମ୍ପୂର୍ଣ୍ଣ ଭାବେ ସମର୍ପଣ ଆତ୍ମାକୁ କରିଦିଏ, ସିଏ ମୋର ମଧ୍ୟ ଭକ୍ତ ହୋଇଥାଏ। ଏହି ଜ୍ଞାନୀ ମଣ୍ଡଳୀ, ଏହି ପ୍ରକାର ଶ୍ରୀମାନ ଭାଗବତରେ ଆମର ବ୍ୟାସଦେବ ମଧ୍ୟ ରଚନା କରିଛନ୍ତି ଏବଂ ତୁଳସୀ ଗୋସ୍ୱାମୀ ମଧ୍ୟ ସେହି ଶ୍ରୀରାମଚରିତ ମାନସରେ ନବଧା ଭକ୍ତି କଥା ସଦାଶିବ ମା ଭବାନୀ କହିକିରି ଶୁଣାଉଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, ଆସନ୍ତୁ, ଶ୍ରୀରାମଚନ୍ଦ୍ର ବୀର ଲକ୍ଷ୍ମଣ ଜାନକୀ ନେଇକରି ସେଇ ଜଙ୍ଗଲ ବାଟେ ଦେଇକି ଯାଉଛନ୍ତି। ଚାଲନ୍ତୁ, ସେ ବିଷୟ ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ପମ୍ପ ସରହି ଯାହୁଁ ରଘୁରାଇ, ଜହି ହଇ ସୁଗ୍ରୀବ ମିତାଇ। ସୋ କହା ସୁନହୁ ରଘୁବୀରା, ଜାନହୁ ପୁଛଉ ପ୍ରଭୁ ମତି ଧୀରା। ସେହି ପ୍ରକାରେ ଅରଣ୍ୟରେ ଯାଉ ଯାଉ ମୋ କମଳନୟନ ହରି, ମୋ ଶ୍ରୀରାମଚନ୍ଦ୍ର ପମ୍ପ ସରହି ଯାଉ ରଘୁରାଇ, ଜହ ହୋଇ ହଇ ସୁଗ୍ରୀବ ମିତାଇ। ସେଇ ବାଟରେ ଗଲା ଆସି ସୁଗ୍ରୀବ ସହିତ ସାକ୍ଷାତ ହେଇଛନ୍ତି ଏବଂ ତାଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ସେଇ ସୁଗ୍ରୀବ ସବୁ କଥା ମୋ ରଘୁବୀରଙ୍କୁ କହିକିରି ଶୁଣେଇଛନ୍ତି। ମୋ କରୁଣାନିଧି ଏଇସବୁ କଥା ମା ଜାନକୀଙ୍କ ବିଷୟ ମଧ୍ୟ ପଚାରିଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, ଏ ଅଧମ ଆଉ ପ୍ରଭୁଙ୍କର କଥା କ'ଣ ଆପଣ ଆଗରେ ପ୍ରକାଶିତ କରି କହିବ? ଏହି ପ୍ରକାରେ ଅରଣ୍ୟକାଣ୍ଡ ଏଠାରେ ଶେଷ ହୋଇଯାଇଛି। ହେ ଜ୍ଞାନୀ ମଣ୍ଡଳୀ, କିଷ୍କିନ୍ଧା କାଣ୍ଡ ଆରମ୍ଭ ହୋଇଯାଇଛି। ଆସନ୍ତୁ, ସେହି କିଷ୍କିନ୍ଧା କାଣ୍ଡ ବିଷୟରେ ଆପଣ ଆଗରେ କିଞ୍ଚିତ ବର୍ଣ୍ଣନା କରିବି। ବିପ୍ରରୂପ ଧରି ହନୁମାନ ଗଏଉ, ମଥା ନାଇ ପୁଛତ ଅସ ଭଏଉ। କୌନୁ ତୁମ ଶ୍ୟାମ ଗୌର ଶରୀରା, ଫେରହୁଁ ବନବୀରା। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଏହି କିଷ୍କିନ୍ଧା କାଣ୍ଡରେ ଆଜି ମୋର ବୀର ହନୁମାନଜୀ ବିପ୍ରପ ଧରି ହନୁମାନ ଗୟଉ, ମଥା ନାଇ ପୁଛତ ଅସଭ, କୌ ତୁମ ଶ୍ୟାମ ଗୌର ଶରୀରା, ପୁଛଉ ବଚନ ଧରି ଧୀରା। ଯେହେତୁ ଅତି ସୁନ୍ଦର ଭାବେ ବୀର ବଜରଙ୍ଗବାଲିଜୀ ବ୍ରାହ୍ମଣ ରୂପ ଧରିକିରି ସେଇ ଯାଇଛନ୍ତି ଏବଂ ପ୍ରଣାମ ମୁଣ୍ଡ ମଥା ପୋତିକିରି ଶ୍ରୀରାମଚନ୍ଦ୍ର ବୀର ଲକ୍ଷ୍ମଣ ଜାନକୀକୁ ପ୍ରଣାମ କରିଛନ୍ତି। ପଚାରିଛନ୍ତି, କୌନ ତୁମ ଶ୍ୟାମଳ ଗୌର ଶରୀରା, ଫେରହୁଁ ବନବୀରା। ଯେହେତୁ ତୁମେ ଏ ବଣରେ କାହିଁକି ବିଚରଣ କରୁଛ? କୌନ ତୁମ ଶ୍ୟାମ ଗୌର ଶରୀରା ଫେରହୁଁ ବନବୀରା। ତେଣୁ ବୀର ହନୁମାନଜୀ ଶ୍ରୀ ରାମଚନ୍ଦ୍ରକୁ ପଚାରିଛନ୍ତି, ମୋ ପ୍ରଭୁ ରାମଚନ୍ଦ୍ର ସ୍ୱାମୀ ବଜରଙ୍ଗବାଲିକି ଅତି ସୁନ୍ଦର ଭାବେ ନିଜର ପରିଚୟ ଦେଇଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, ଆଜିର କଥା ମୁଁ ଏଇଠି ରଖିବି। ପୁଣି ଆପଣ ଅନ୍ୟ ଅଧ୍ୟାୟରେ ମୋର ସେଇ କିଷ୍କିନ୍ଧା କାଣ୍ଡ କଥା ମୁଁ ଯାହା ଆପଣ ଆଗରେ ତୁଳସୀ ଦାସ ଗୋସ୍ୱାମୀଙ୍କର ପଢ଼ିଛି, ତାହା ମୁଁ ଆପଣ ଆଗରେ ଅତି ସୁନ୍ଦର ଭାବେ ପ୍ରକାଶିତ କରି କହିବି। ଆସନ୍ତୁ, ମୋ ଶ୍ରୀରାମଙ୍କର ଅତି ସୁନ୍ଦର ପାବନ ନାମଟିଏ ନେଇଯିବା। ଆଜିର କଥା ଏଇଠି ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ ହୋ, ବଜରଙ୍ଗବାଲିଙ୍କର ଜୟ ହୋ।